ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଦୁଇ ଦିନିଆ ଗୁଣୁପୁର ଗସ୍ତ ଏବଂ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ତରଫରୁ ଆୟୋଜିତ ସାଧାରଣ ସଭାକୁ ନେଇ ସାମ୍ବାଦିକ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ଗୁଣୁପୁର ଜିଲ୍ଲା ରାୟଗଡ଼ାର ଅନୁରୋଧକୁ ରକ୍ଷା କରି ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅକ୍ଟୋବର ମାସ 4 ଓ 5 ତାରିଖ 2 ଦିନ ଗୁଣୁପୁର ଆସିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚର ସଭାପତି ମନୋରଞ୍ଜନ ରଥ, ଆବାହକ ପ୍ରମୋଦ କୁମାର ସାହୁ, ଆମ ପରିବାରର ରାଜ୍ୟ ଆବାହକ ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ, ମନ୍ମଥ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମୟରେ ଶ୍ରୀମତୀ ଷଡ଼ଙ୍ଗୀ ଏହି ଅଞ୍ଚଳର ବିଭିନ୍ନ ସମସ୍ୟା ଦାବି ଉପରେ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ। ଏହି ଅଞ୍ଚଳର ମୁଖ୍ୟ 5ଟି ସମସ୍ୟା ଉପରେ ଆଲୋଚନା କରିବା ସହ କିଭଳି ଏହାର ସମାଧାନ ହୋଇପାରିବ ତା ଉପରେ ବିଶେଷ ତଥ୍ୟ ପ୍ରଦାନ କରିବେ। ସମସ୍ୟାଗୁଡ଼ିକ ହେଲା ଗୁଣୁପୁର ଥେରୁବାଲି ରେଳ ସଂଯୋଗୀକରଣ, ଗୁଡ଼ାରୀ ପାଣିଡଙ୍ଗରରେ ପ୍ରସ୍ତାବିତ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ, ଗୁଣୁପୁର ସଦର ଚିକିତ୍ସାଳୟକୁ ସ୍ଥାୟୀ ଡାକ୍ତର ଓ ଉନ୍ନତମାନର ଆନୁଷାଙ୍ଗିକ ବ୍ୟବସ୍ଥା ଓ ଭିତ୍ତିଭୂମିର ବ୍ୟବସ୍ଥା, ଅଘୋଷିତ ବିଦ୍ୟୁତ୍ ଓ ବିଦ୍ୟୁତ୍ ଦର ବୃଦ୍ଧି, ଉକୁମ୍ବା ଟିକରପଡ଼ାସ୍ଥିତ ଉଡ଼ାଜାହାଜ ପଡ଼ିଆର ଉନ୍ନତିକରଣ ଓ ପୁନଃ ଚଳାଚଳକ୍ଷମ। ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ତରଫରୁ ଦିଆଯାଇଥିବା ଗୁଣୁପୁରର 5ଟି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ମୁଁ ଜୀବନ ସାହୁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ ପରିବାର ଓଡ଼ିଶାର ରାଜ୍ୟ ଆବାହକ। ଆମର ଏଠି ଅଛନ୍ତି ମନୋରଞ୍ଜନ ରଥ, ରାୟଗଡ଼ା ସ୍ୱାଭିମାନ ମଞ୍ଚର ସଭାପତି, ଆବାହକ ଅଛନ୍ତି ପ୍ରମୋଦ ସାହୁ, ଆମ ପରିବାର ରାଜ୍ୟ ଆବାହକ ମନ୍ମଥ ମଲ୍ଲିକ ଅଛନ୍ତି, ନିକୁଞ୍ଜ ପଟ୍ଟନାୟକ ଅଛନ୍ତି, ଉମାଚରଣ ପ୍ରଧାନ ଅଛନ୍ତି, ଅମ୍ବିକା ପ୍ରସାଦ ପଣ୍ଡା ଅଛନ୍ତି। ଆସନ୍ତା 4, 5 2 ଦିନ ଧରିକିରି ଆପଣମାନଙ୍କର ଗୁଣପୁର ସହରକୁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା, ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗସ୍ତ କରୁଛନ୍ତି। 4 ତାରିଖ ସନ୍ଧ୍ୟା 4ଟାରୁ ବିକ୍ରମପୁର ଠାରୁ ତାଙ୍କୁ ରାୟଗଡ଼ାରୁ ସେ ଆସିବେ। ବିକ୍ରମପୁର ଛକରୁ ତାଙ୍କୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଗୁଣପୁର ସହର ପରିକ୍ରମା କରିକିରି ରେଭିନ୍ୟୁ ବଙ୍ଗଳାରେ ସେ ଅବସ୍ଥାନ କରିବେ। ତାପରେ ସତ୍ୟା କଲ୍ୟାଣ ମଣ୍ଡପରେ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ ଅଛି, ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯିବ। ତା ପରଦିନ ସକାଳୁ ନ୍ୟୁ ବସଷ୍ଟାଣ୍ଡ ଛକରେ ଚାୟ ପେ ଚର୍ଚ୍ଚାରେ ସେ ଭାଗ ନେବେ। ସହରର ବରିଷ୍ଠ ନାଗରିକ, ସାମ୍ବାଦିକ, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ସିଧାସଳଖ ଚାୟ ପେ ଚର୍ଚ୍ଚାରେ ଆଲୋଚନା ସେ ରଖିବେ। ସହରର ସମସ୍ୟା, ଗୁଣପୁରର ସମସ୍ୟା, ରାୟଗଡ଼ା ଜିଲ୍ଲାର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ତାପରେ ଆପଣଙ୍କର ଜଗନ୍ନାଥ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ନୃସିଂହ କଲ୍ୟାଣ ମଣ୍ଡପ ଠାରୁ ସହରର ମୁଖ୍ୟ ରାସ୍ତା ଦେଇକରି ସେ ଜନସମ୍ପର୍କ ପଦଯାତ୍ରାରେ ଯିବେ, ସିଧାସଳଖ ଜନସାଧାରଣଙ୍କୁ ଭେଟିବେ, ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବେ ଏବଂ ଚୈତି ମଣ୍ଡପଠାରେ ଏକ ବିରାଟ ସାଧାରଣ ସଭା ରାୟଗଡ଼ା ସ୍ୱାଭିମାନ ମଞ୍ଚ ତରଫରୁ ଆୟୋଜନ କରାଯାଇଛି। ସେ ସ୍ୱାଭିମାନ ମଞ୍ଚର ସାଧାରଣ ସଭାରେ ସେ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ସେଥିରେ ସିଏ ରାୟଗଡ଼ା ଜିଲ୍ଲାର ପ୍ରମୁଖ ସମସ୍ୟା ଏବଂ ରାୟଗଡ଼ା ସ୍ୱାଭିମାନ ମଞ୍ଚ ଯେଉଁ ଦାବି ରଖିଛି ସେ ଦାବି ସମ୍ପର୍କରେ ଆଲୋଚନା କରିକିରି ତାର ନିରାକରଣ କିପରି କରାଯାଇପାରିବ ସାଧାରଣ ସଭାରେ ସେ ଘୋଷଣା କରିବେ। ଇଏ ହେଉଛି ତାଙ୍କର ସମ୍ପୂର୍ଣ୍ଣ 2 ଦିନିଆ 4, 5 2 ଦିନ ଧରି କାର୍ଯ୍ୟକ୍ରମ। ସମସ୍ତ ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଏ କଥାଟାକୁ ବହୁଳ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।